ଓଡିଶା ଆଦର୍ଶ ବିଦ୍ୟାଳୟ ରାଘପୁର ସାଲେପୁରରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ ଏବଂ ବିଭିନ୍ନ ସମସ୍ୟାକୁ ନେଇ ବିଦ୍ୟାଳୟର ଅଧ୍ୟକ୍ଷଙ୍କ ଜରିଆରେ ଜିଲ୍ଲା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। 7 ଦିନ ମଧ୍ୟରେ ଦାବି ପୂରଣ ନହେଲେ ବିଦ୍ୟାଳୟରେ ତାଲା ପକାଇ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଏ ପରିପ୍ରେକ୍ଷୀରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଅଭିଭାବକଙ୍କ ନିକଟସ୍ଥ ମା ଜାଗୁଳାଇ ପୀଠରେ ଏକ ପ୍ରସ୍ତୁତି ବୈଠକ ଡକାଯାଇ ଏକ କମିଟି ଗଠନ କରାଯାଇଥିଲା। ଇଂରାଜୀ ବିଦ୍ୟାଳୟରେ ଦୀର୍ଘ 2 ବର୍ଷ ହେବ ଇଂରାଜୀ ଶିକ୍ଷକ ଏବଂ କମ୍ପ୍ୟୁଟର ସାଇନ୍ସ ଶିକ୍ଷକ ପଦବୀ ଖାଲି ପଡ଼ିଥିବାରୁ ଛାତ୍ରଛାତ୍ରୀମାନଙ୍କୁ ଅଧ୍ୟୟନ କରିବାରେ ସମସ୍ୟା ହେଉଥିବା କମିଟିର ନିଷ୍ପତ୍ତି କ୍ରମେ ବିଦ୍ୟାଳୟରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ ନିମନ୍ତେ ବିଦ୍ୟାଳୟର ଅଧ୍ୟକ୍ଷକୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି 7 ଦିନ ମଧ୍ୟରେ ଦାବି ପୂରଣ ନ ହୁଏ, ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ବୋଲି ଅଭିଭାବକମାନେ ଚେତାବନୀ ଦେଇଛନ୍ତି।
ନମସ୍କାର ସମସ୍ତଙ୍କୁ। ମୁଁ ଓଏଭି ରାଘବପୁର ସାଲେପୁରର ଏକ ଛାତ୍ରୀ ଅଟେ। ଆମମାନଙ୍କର ଅସୁବିଧା ଏହା କି ଆମମାନଙ୍କର ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ଏବେ ଇଂଲିଶ ଟିଚର୍ ଆଉ କମ୍ପ୍ୟୁଟର ଟିଚର୍ ନାହାନ୍ତି, ଯାହାଫଳରେ ଆମର ଟେଷ୍ଟ ବି ପୋଷ୍ଟପୋଣ୍ଡ ହେଇ ଆସ, ଏଇ ବର୍ଷ ଟେଷ୍ଟ ପୋଷ୍ଟପୋଣ୍ଡ ହେଇଛି। ଆଉ ଆମେ ଗଣଶିକ୍ଷା ମନ୍ତ୍ରୀଙ୍କୁ ନିବେଦନ କରୁଛୁ କି ଆମ ଅସୁବିଧାକୁ ଜରୁରୀ ମାନନ୍ତୁ ଆଉ ରିଜଲ୍ଭ କରିବାକୁ ଚେଷ୍ଟା କରନ୍ତୁ। ଧନ୍ୟବାଦ।
ନମସ୍କାର ସମସ୍ତଙ୍କୁ। ମୁଁ ଓଏଭି ରାଘବପୁର ସାଲେପୁରର ଛାତ୍ର ଅଟେ। ତଥା ଦେଢ଼ ବର୍ଷ ହେଲାଣି ଆମ ବିଦ୍ୟାଳୟରେ ଇଂଲିଶ ଟିଚର୍ ନାହାନ୍ତି କି କମ୍ପ୍ୟୁଟର ଟିଚର୍ ନାହାନ୍ତି, ଯାହାଫଳରେ କି ଆମ ଏକ୍ଜାମ୍ ବି ବନ୍ଦ ହେଇଯାଇଛି। ଆଉ ଆମେ ନିବେଦନ କରୁଛୁ କି ଗଣଶିକ୍ଷକ ମନ୍ତ୍ରୀଙ୍କ ପାଖକୁ ଯେ ଜଲ୍ଦି ଏଇ ଅସୁବିଧାଟାକୁ ଆମର ଦୂର କରନ୍ତୁ।
ଓଏଭି ସାଲେପୁରର ଜଣେ ଷ୍ଟୁଡେଣ୍ଟର ପ୍ୟାରେଣ୍ଟ କହୁଛି। ମୋ ପୁଅ ଏଠି ପଢ଼ୁଛି କ୍ଲାସ୍ 7ରେ। ବର୍ତ୍ତମାନ ଏଠି ପ୍ରୋବ୍ଲେମ୍ କ'ଣ, ଆମେ ବର୍ତ୍ତମାନ ଏଠି ଏକାଠି ହେଇଛୁ, ସବୁ ପ୍ୟାରେଣ୍ଟସ୍ ମାନେ ଏକାଠି ହେଇଛୁ ଏଇଥିପାଇଁ କି ଆମର ଏଠି ସ୍କୁଲରେ ପାଖାପାଖି ଦେଢ଼ ବର୍ଷ ହେଲାଣି ଇଂଲିଶ ଟିଚର୍ ନାହାନ୍ତି, ଇଂଲିଶ ଟିଚର୍ ନାହାନ୍ତି, କମ୍ପ୍ୟୁଟର ସାଇନ୍ସ ଟିଚର୍ ବି ନାହାନ୍ତି। ବର୍ତ୍ତମାନ PA 1ର ଏକ୍ଜାମ୍ ହେଲା, ବଟ୍ ତା ଦେହରେ ଇଂଲିଶ ସବଜେକ୍ଟ ଏକ୍ଜାମ୍ ହେଲା ନାହିଁ। ଦୁଇରେ ହେଲା ଯେ ଆମର 6 କ୍ଲାସ୍ ପିଲାଙ୍କୁ ଏପର୍ଯ୍ୟନ୍ତ ବହି ମିଳିନାହିଁ, ଯେଉଁଟାକି ପିଲାମାନେ ବହୁତ ସଫର ହେଉଛନ୍ତି ପାଠପଢ଼ାରେ। ତାଙ୍କର ବହୁତ ମାନେ ସର୍ଟଫଲ୍ ରହୁଛି, ଯେହେତୁ ତ ପାଠପଢ଼ାରେ ବହୁତ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଆମେମାନେ ଆଜି ଏକତ୍ରିତ ହେଇଛୁ ଏଠି, ଆମ ପ୍ରିନ୍ସିପାଲଙ୍କ ଜରିଆରେ କଲେକ୍ଟରଙ୍କୁ ଜଣେଇବୁ ଯେ ଆମର ଏଠି ସବୁ ପ୍ରକାର ସୁବିଧା କରାଯିବ ଆଉ ଟିଚର୍ ଯୋଗାଇ ଦିଆଯିବ, ତାହେଲେ ପିଲାମାନେ ଦେଶର ଭବିଷ୍ୟତ ଉନ୍ନତି ହେବ।
ଆଜ୍ଞା, ମୋ ନାଁ ଜୟଦେବ ଶତପଥୀ। ଆଜ୍ଞା, ଆମେ ବର୍ତ୍ତମାନ ଏଠି 200 ପାଖାପାଖି ପ୍ୟାରେଣ୍ଟସ୍ ଅଛୁ। ଆମର ଓଏଭି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଆମର ରାଘବପୁର ସାଲେପୁରର ଏଇ ପ୍ୟାରେଣ୍ଟସ୍ ମାନେ ଏଠି ସବୁ ଏକାଠି ହେଇଛୁ। ଅସୁବିଧାଟା ହେଇଛି କ'ଣ କି 2 ବର୍ଷ ହେଲାଣି ଏଇଟା ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲ, କିନ୍ତୁ ଇଂଲିଶ ଟିଚର୍ ନାହାନ୍ତି, କମ୍ପ୍ୟୁଟର ସାଇନ୍ସରେ ଟିଚର୍ ନାହାନ୍ତି। ଏଇଟା ଗୋଟେ ବହୁତ ବଡ଼ ସମସ୍ୟା ଆମେମାନେ ଫେସ୍ କରୁଛୁ। କିଛି ଦିନ ପାଇଁ ଏଠି ଜଣେ ଥିଲେ, ଆଡ଼ହକ୍ରେ ଜଣେ ଷ୍ଟାଫ୍ ରଖିଥିଲେ, ଯିଏ ବର୍ତ୍ତମାନ SSB ପାଇକି ପଳେଇଲା ପରେ ପ୍ରାୟ ଦେଢ଼ ବର୍ଷ ହେଲାଣି ପିଲାମାନେ ଇଂଲିଶ ପଢ଼ିପାରୁନାହାନ୍ତି। ଆମର ଦାବି ଏଇଟା ରହିଲା, ବର୍ତ୍ତମାନ ଆମେ ସମସ୍ତେ ପ୍ୟାରେଣ୍ଟସ୍ ଏକାଠି ହେଇଛୁ। ଏକାଠି ହେଇ ବର୍ତ୍ତମାନ ଗୋଟେ ପ୍ରେୟାର ଲେଖିଲୁ ପ୍ରିନ୍ସିପାଲଙ୍କୁ ଯେ ଆପଣ ଯଦି ଏହା ଉପରେ ଗୋଟେ ବିହିତ କାର୍ଯ୍ୟାନୁଷ୍ଠାନ ନେଇ 7 ଦିନ ଭିତରେ ସାଲେପୁରର ଏଇ ଆଦର୍ଶ ବିଦ୍ୟାଳୟରେ ଆମକୁ ଇଂଲିଶ ଟିଚର୍ ଆଉ କମ୍ପ୍ୟୁଟର ସାଇନ୍ସର ଟିଚର୍ ଯୋଗେଇ ନ ଦିଅନ୍ତି, ତାହେଲେ ଆମେ ଉଚ୍ଚପଦସ୍ଥ କର୍ମଚାରୀଙ୍କ ବିଷୟରେ ଜଣେଇବୁ ଏବଂ ସ୍କୁଲକୁ ବାଧ୍ୟ ହୋଇ ଅନିର୍ଦ୍ଦିଷ୍ଟ କାର୍ଯ୍ୟ ସମୟ ପାଇଁ ବନ୍ଦ ରଖିବୁ।
ମୋ ନାଁ ଡକ୍ଟର ସନ୍ତୋଷ କୁମାର ନାୟକ, ଓଡିଶା ଆଦର୍ଶ ବିଦ୍ୟାଳୟ ରାଘବପୁର ସାଲେପୁରର ପ୍ରିନ୍ସିପାଲ। ଆପଣ ଯେଉଁ ଆଜି ଦାବିପତ୍ର ଦେଇଛନ୍ତି ଟିଚରଙ୍କ ପାଇଁ, ମୁଁ ବିଗତ ଦିନରେ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ କରିଥିଲି। ଆଉ ଯେତେବେଳେ ହେଡ଼୍ ଅଫିସ୍ ଯେତେବେଳେ ଅର୍ଡ଼ରଙ୍କ ଅନୁଯାୟୀ ନୋଡ଼ାଲ ପ୍ରିନ୍ସିପାଲଙ୍କ ପାଖରେ ଏଇ ମାନେ ଆପଏଣ୍ଟମେଣ୍ଟର ଅଥରିଟି ଥିଲା, ତ ସେ ନୋଡ଼ାଲ ପ୍ରିନ୍ସିପାଲ ଆମକୁ ମାନେ ଟିଚର ଦେଇଥିଲେ। କିନ୍ତୁ ବାଇ ଆମର ଦୁର୍ଭାଗ୍ୟ, ଆମକୁ ସେ ଜଏନ୍ କଲେ ନାହିଁ। ତାପରେ ମଧ୍ୟ ହେଡ଼୍ ଅଫିସ୍ ସହିତ ଡିଓ ସାର୍ଙ୍କ ସହିତ ଆଉ ନୋଡ଼ାଲ ପ୍ରିନ୍ସିପାଲଙ୍କ ସହିତ ବରାବର କଣ୍ଟାକ୍ଟରେ ଥିଲି। ସେ ବି ଆଶ୍ୱାସ ଦେଇଛନ୍ତି ଆମେ ଯଥାଶୀଘ୍ର ମାନେ କଣ୍ଟ୍ରାକ୍ଚୁଆଲ ଟିଚର ଦେବୁ। ଆଉ ଆଜିର କଥା ହେଉଛି, ଯେତେବେଳେ ଆଜି ମିଟିଂ ହେଲେ ସେ 15 ଦିନ ସୁଦ୍ଧା ସେ ମାନେ ଟିଚର ଦେଇଦେବେ ବୋଲି ଜଣାଯାଉଛି। ଏଇ ଦାବିପତ୍ର ଯେଉଁ ରିସିଭ୍ କଲି ଆପଣମାନଙ୍କ ଠାରୁ, ମୁଁ ଏଇଟା ମୋ ଅଥରିଟି ହାୟର ଅଥରିଟିକୁ ଜଣେଇବି, ତା ଉପରେ ଯଥାଶୀଘ୍ର ପଦକ୍ଷେପ ନେବ ବୋଲି ମୁଁ ଆଶା କରୁଛି।